ଜୁନାଗଡ଼ ଥାନା ନିକଟରେ ଘଟିଛି ଅଘଟଣ। ମହିଚଲା ଗାଁ ପାଖରେ ଆମ୍ବୁଲାନ୍ସ ଦୁର୍ଘଟଣା ହୋଇଛି। ଜୟପାଟଣା ଥାନା କପୁରମାଲ ଗାଁରୁ ରୋଗୀ ନେଇ ଭବାନୀପାଟଣା ଯାଉଥିବା ବେଳେ ଘଟିଛି ଏହି ଅଘଟଣ। ଏଥିରେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ହେଉଛି ସୁନିତା ଦୁର୍ଗା। ବିଳମ୍ବିତ ରାତିରେ ଗଛରେ ପିଟି ହୋଇ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇଥିଲା। ତେବେ ଏଥିରେ ଗାଡ଼ି ହେଲ୍ପରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳିଛି। ଘଟଣାସ୍ଥଳରେ ପହଞ୍ଚି ଜୁନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ସୂଚନା ଅନୁସାରେ ଗାଁରେ ଲଗାତାର କିଛି ଦିନ ହେବ ଝାଡ଼ା ବାନ୍ତି ସହ ଡାଇରିଆରେ ୪ ଜଣ ଆକ୍ରାନ୍ତ ହୋଇଥିଲେ। ସେମାନେ ଜୟପାଟଣା ମେଡିକାଲରେ ଚିକିତ୍ସିତ ହେଉଥିଲେ। ସେମାନଙ୍କ ମଧ୍ୟରୁ ସୁନିତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ନିଆଯାଉଥିଲା। ହେଲେ ରାସ୍ତାରେ ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା, ଯେଉଁଥିରେ ସୁନିତାଙ୍କ ସହ ଗାଡ଼ିର ହେଲ୍ପର ଡମ୍ବୁରୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଥିରେ ଡ୍ରାଇଭର, ରୋଗୀଙ୍କ ୨ ସମ୍ପର୍କୀୟ ଓ ଆମ୍ବୁଲାନ୍ସର ଫାର୍ମାସିଷ୍ଟ ମଧ୍ୟ ଆହତ ହୋଇଥିବା ଶୁଣିବାକୁ ମିଳିଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୮ ଓଡ଼ିଆ।